ରଖେ ହରି ତ ମାରେ କିଏ? ପରିତ୍ୟକ୍ତ କୂଅରୁ 4 ଦିନ ପରେ ଜୀବନ୍ତ ଉଦ୍ଧାର ହେଲେ ବ୍ୟକ୍ତି। ହତ୍ୟା ଉଦ୍ୟମ କରାଯାଇଥିବା ଆଣିଲେ ଅଭିଯୋଗ। ବରଗଡ଼ ବିଜେପୁର ସମଲାଇପଦର ନର୍ସରୀ ଅଞ୍ଚଳରୁ ଆସିଲା ଅଭାବନୀୟ ଦୃଶ୍ୟ। ତଦନ୍ତ କମିଶନ ଫାଇଲ ହଜିବା ଘଟଣା। ସଚିବାଳୟ ଗୃହ ବିଭାଗରେ କ୍ୟାପିଟାଲ ଥାନା ପୁଲିସର ତଦନ୍ତ। ଯୁଗ୍ମ ସଚିବଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ପୁଲିସ କମିଶନରଙ୍କ ନେତୃତ୍ୱରେ ଗଠନ ହେଲା ଏସ୍ଆଇଟି। ଆସିଲା ସୌମ୍ୟ ଭିଡ଼ ହିଂସା ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଶରୀରର 21 ସ୍ଥାନରେ ଲାଗିଥିଲା ଗଭୀର ଆଘାତ। ରକ୍ତ ଜମାଟ ବାନ୍ଧି ଫୁସ୍ଫୁସ୍ ଓ ହୃତ୍ପିଣ୍ଡରେ ରହିଥିଲା ରକ୍ତ ଜମାଟ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ଚନ୍ଦ୍ରିକାଙ୍କ ମା। କହିଲେ, ପାଣିରେ ବୁଡ଼ିବା ଯୋଗୁଁ ହୋଇନଥିବ ଝିଅର ମୃତ୍ୟୁ, ମୋ ଝିଅକୁ କରାଯାଇଛି ହତ୍ୟା। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିରେ ଦୁର୍ନୀତି ରୋକିବାକୁ ଭିଜିଲାନ୍ସର କଡ଼ା ନଜର। ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଉଚ୍ଚଶିକ୍ଷା କମିଶନର। 16ଟି ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ପଦବୀ ପାଇଁ ଚାଲିଛି ନିଯୁକ୍ତି। ଶାଢ଼ୀରେ ମହାପ୍ରଭୁଙ୍କ ରଥ ଓ ଜଗନ୍ନାଥଙ୍କ ଚିତ୍ର। ଅନଲାଇନ୍ ଆପ୍ରେ ଜୟ ଜଗନ୍ନାଥ ପିଓର କଟନ ଶାଢ଼ୀ ନାଁରେ ବିକ୍ରି କରୁଛି ମିନୁ ଫ୍ୟାସନ। ଶ୍ରୀମନ୍ଦିର ସେବାୟତ ମହଲରେ ତୀବ୍ର ଅସନ୍ତୋଷ। ଜଳୁଛି ଉପକୂଳ। ଗରମ ସହ ପ୍ରବଳ ଗୁଳୁଗୁଳିରେ ସନ୍ତୁଳିତ ଜନଜୀବନ। ରାଜଧାନୀ ଭୁବନେଶ୍ୱରରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ ହେଲେ 51 ଡିଗ୍ରୀ ଭଳି ଗରମ ଅନୁଭୂତ। ଏବଂ ବ୍ଲକ ସମ୍ମୁଖରେ ବିରୋଧର ଶିକାର ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା। ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ଅଭିଯୋଗ। ଅସୁସ୍ଥ ହେବା ପରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା।